କେତେ ଟଙ୍କା କ'ଣ କରୁଛ?
ଏବେ ଡେଲି ହେଇଯାଉଛି 1000, 1100।
1000 1100 ହେଇଯାଉଛି। ଆଉ କ'ଣ ତାକୁ କହିବ ପିଲାମାନଙ୍କୁ, କେତେ ଏଠି ପରିଶ୍ରମ ପଡୁଛି?
ପରିଶ୍ରମ ତ ଭାଇ ଆଜିକାଲି ଦୁନିଆରେ ଖଟିଲେ ନ ଖଟିଲେ କେହି ଦେବେନି।
ନ ଖଟିଲେ ଭାଇ କେହି ଦେବେନି, ସତ କଥା।
ଆଉ ଯାହା ବି ହେଲେ କାମ ଆଗକୁ କିଛି ଲାଇଫ ଅଛି ଯଦି ଭାଇ ଏବେଠୁ କିଛି କର ଆଉ।
ଆଗରୁ ଫାର୍ଷ୍ଟ ଟାଇମ୍ ବାଙ୍ଗାଲୋର ଆସିନା, ଆଗରୁ କେବେ ଆସିଥିଲ? ଏଇଟା ଫାର୍ଷ୍ଟ ଟାଇମ୍ ବାଙ୍ଗାଲୋର ଆସିଲ। ଫାର୍ଷ୍ଟ ଟାଇମ୍ ଆସିକି ଡେଲିଭରି ଲାଇନରେ କାମ କଲ।
ଲାଇନରେ କାମ।
ମୋତେ ଦେଖା ହେଲେ କହିଲେ ମୋ ଭିଡ଼ିଓ ଦେଖି, ମୋ ଭିଡ଼ିଓ ସତ ଦେଖି ଆଇଲ?
ଏଇ ମୋଟିଭେସନ କରେ ଆଉ।
ଓହୋ, ମୋ ଭିଡ଼ିଓଟା।
ଜୟ ଜଗନ୍ନାଥ ହାତ, ଜୟ ଜଗନ୍ନାଥ।
ହାଇ, ହ୍ୟାଲୋ, ନମସ୍କାର ମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ଆଉ ଏବେ ଆମେ ଡ୍ୟୁଟି ବାହାରିଲେ, ପାଖାପାଖି ହେଇଗଲାଣି 12ଟା ସମୟ। ଆଉ ମୁଁ 12ଟାରେ ତ ଆଇଡି ଅନ୍ କରିଦେଇଥିଲି। ଏବେ ମୋର ଆଇଡି ଅନ୍ ଅଛି, କିନ୍ତୁ ଏବେ ମୁଁ ବାହାରିକି ଯାଉଛି ଖାଇବା ପିଇବା କରିକି। ଆଉ ମୁଁ ଯାଉଛି, ଆଉ ମୋ ସହିତ ଇଏ ଯାଉଛି ଜେପ୍ଟୋ ପାର୍ଟି, ଜେପ୍ଟୋ। ଆଉ ଇଏ ଗାଁକୁ ଯାଇଥିଲା, ଏବେ ପୁଣି ସେ ଗାଁରୁ ରିଟର୍ଣ୍ଣ କରିଛି। ଆଉ କାଲି କେତେ ଟଙ୍କା କରିଥିଲି କହିଥିଲୁ?
କାଲି ଟୋଟାଲ 550।
550। ଆଉ ସିଏ ଏବେ ଚାଲିଛି, ଏବେ ତ ଟିକେ ଭଲ ନାହିଁ। ଆଉ କାଲି ଆପଣମାନେ ଯେମିତି ଜାଣିଥିବେ କି ମୁଁ ଯାଇଥିଲି ଲାଲବାଗ, ଆଉ ସେଠି ଭଲ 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 ଭିଡ଼ିଓ ବନେଇଛି। ଆଉ ଆପଣ ଯେଉଁମାନେ ବି ଦେଖିନାହାନ୍ତି ଲାଲବାଗ ଭିଡ଼ିଓ, ଯାଇକି ଆପଣ ଦେଖିପାରିବେ। ଇଏ କିନା ମ୍ୟାଗି ଖାଉଛି। ହଁ, ରୋଷେଇ ନ ଶିଖିଲେ ଏଇଟାରେ ପୁଅ, ବୁଝିପାରିଲୁ କି ନାହିଁ? ଆଁ ରୋଷେଇ ନାହିଁ ଶିଖେଗା ତ ଏସା ହୋଗା। ଆଉ ସିଏ ବି ଅଛି, ସିଏ ବି ଯିବ ଆମ ସହିତ। ଆମେ ତିନି ଜଣକୁ ମିଶିକି ବାହାରିବା ଡ୍ୟୁଟିକୁ। ଆଜି ମୋର ଟାର୍ଗେଟ୍ ଅଛି, କେତେ ଟଙ୍କା କରିବି କହ? କେତେ ଟଙ୍କା କରିବି କହ?
1800।
800 1000। ଦେଖିବା, ଆଜି ମୁଁ ଟ୍ରାଏ କରୁଛି 1000 ଟଙ୍କା। ମୋର ଏବେ ଡେଲି ଟାର୍ଗେଟ୍ ଅଛି 1000 ଟଙ୍କା କରିବା ପାଇଁ। ଦେଖିବା, 1000 ଟଙ୍କା ହେଲେ ହଉ, ନହେଲେ ନାହିଁ ପଛେ, କିନ୍ତୁ କଣ୍ଟିନ୍ୟୁଅସଲି ଏବେ 3 ଦିନ ମୋତେ କାମ କରିବାକୁ ପଡ଼ିବ। 3 ଦିନରେ ମୋର 1600 ଟଙ୍କା ଗୋଟେ ଅଫର୍ ଅଛି, ଆଉ ସେଇ ଅଫର୍ଟାକୁ ମୋତେ ନେବାକୁ ପଡ଼ିବ। ଆଉ ଯିବା, ଚାଲନ୍ତୁ, ଆଇଡନ୍ କରିକି କାମ କରିବା। ଦେଖିବା ଆଜି ମୋର କେତେ ଟଙ୍କା କ'ଣ ହେଉଛି। ଆଜି ତ କମ୍ପଲସରି ମୁଁ 800 ଟଙ୍କା ଉପରୁ କରିବି। ଦେଖିବା କରିପାରୁଛି କି ନାହିଁ। ଆଉ ଆପଣଙ୍କୁ ଗୋଟେ ଖୁସି ଖବର ଆଉ 3-4 ଦିନ ପରେ ଜଣେଇବି। ଆଉ ସ୍ପେଶାଲ ମୋର ସେଇଟା ଗୋଟେ ବହୁତ ବଡ଼ ଡ୍ରିମ୍। ବହୁତ କଷ୍ଟରେ ସେ ଜିନିଷଟାକୁ ମୁଁ ନେବାକୁ ଯାଉଛି ଆଉ ନେଇ ସାରିଛି ମଧ୍ୟ। ଆଉ ଖାଲି ଆସିବାର ଅଛି ମୋ ପାଖକୁ। ଆଉ କେଉଁମାନେ ଜାଣିସାରିଛ, ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଦେବ। ଆଉ ବହୁତ କଷ୍ଟରେ ସେ ଜିନିଷଟାକୁ ମୁଁ ନେଉଛି। କ'ଣ କରିବା, ନେବାକୁ ପଡ଼ୁଛି ମୋତେ। ଡ୍ରିମ୍ ଯାହାର ଥାଏ ସେଟା ନେବାକୁ ପଡ଼େ। ତ ଚାଲନ୍ତୁ ଯିବା, ଆଜି କାମ କରିବା, ଦେଖିବା କେତେ କ'ଣ ହେଉଛି। ଆଉ ଆଜି ଷ୍ଟିକର ମାରୁଛନ୍ତି। କାଲି ଆମର ଗଲାଣି ଇଣ୍ଡିପେଣ୍ଡେନ୍ସ ଡେ, ଆଜି ଆମର ପିଲା ସବୁ ଷ୍ଟିକର ମାରୁଛନ୍ତି। ଆଉ ମୋ ଗାଡ଼ିରେ ମାର, ମୋ ଗାଡ଼ିରେ ମାର। ଇଏ ଜେପ୍ଟୋ ଯାହା ହଉ, ବାସ୍ ଆମ ଷ୍ଟିକର ଲଗା ହବ ନା। ଆଉ ବାସ୍, କେତେ ସୁନ୍ଦର ଲାଗିଲା ଗାଡ଼ି ଦେଖିଲ। ଚଲ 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 ଚଲ, ଜେପ୍ଟୋ ଜୋମାଟୋ ସବୁ ମିଶିକି ଚାଲ। ଆରେ ତୋର କଣ ଜେପ୍ଟୋରେ କିରେ ସର୍ଫ ଏକ୍ସେଲ ଆଡଭର୍ଟାଇଜମେଣ୍ଟ କରୁଛି? ସର୍ଫ ଏକ୍ସେଲ ଆଡଭର୍ଟାଇଜମେଣ୍ଟ ଏ ଶଳା। ହଉ ହଉ, ଜୋମାଟୋ, ସ୍ୱିଗି, ସରି, ଜେପ୍ଟୋ, ଜେପ୍ଟୋ ଜୋମାଟୋ, ଜେପ୍ଟୋ ଜୋମାଟୋ। ଆମର ଅର୍ଡ଼ର ଆସିନି ଏଠି, ଓହୋ ହେଇଯାଇଛି। ଏ ଶଳା ଇଲୁଟା ଗୋଟେ ଇଏଟେ ଯେ ଗୋଟେ ସବୁବେଳେ ଓହୋ ହେଇଯିବ। ଦେଖନ୍ତୁ, ଓହୋ ହେଇଯାଇଛି। ନେଟୱାର୍କ ମାନେ ଆର କିଛି ସର୍ଭର ପ୍ରୋବ୍ଲେମ୍ ହେଇଯାଇଛି। ଆଉ ମୋର ଏପର୍ଯ୍ୟନ୍ତ ଅର୍ଡ଼ର ଆସିନି। ଯେତେ ଦେଖିବା କେତେବେଳେ ମୋର ଫାଷ୍ଟ ଅର୍ଡ଼ର ଆସୁଛି। ଆଉ ଏବେ ଲୋକେସନରେ ପହଞ୍ଚି ସାରିଛେ। ଆମର ଜୋମାଟୋ ଭାଇମାନେ ସବୁ ଅଛନ୍ତି ଏଠି, ଆମର ଚନ୍ଦନ ଭାଇ ବି ଅଛନ୍ତି ଏଠି, ଆମର ଜଣେ ଭାଇ ବି ଅଛନ୍ତି। କାହାର ବି ଅର୍ଡ଼ର ନାହିଁ ଏବେ। ସମସ୍ତେ ଏଠି ବସିଛନ୍ତି। ତମର କ'ଣ ଓଡ଼ିଶା ଗାଡ଼ି କାହିଁକି? ତମ କର୍ଣ୍ଣାଟକ ଗାଡ଼ି କ'ଣ ଏଠି କିଣିଦେଇଛ ବୋଧେ ରହିକି? କେତେ ଦିନ ହେଲାଣି ଜୋମାଟୋ? ବହୁତ ଦିନ ହେଇଗଲାଣି ନାଇଁ? ଚାଲ, ଭାଇଙ୍କର ଭାଇ ବି ଚାଲିଲେ। ଆଉ ଏବେ ତ ଆମେ ଏଠି ସମସ୍ତେ ଅଛେ, ଅର୍ଡ଼ର ବି କାହାର ନାହିଁ। ଅର୍ଡ଼ର ଆସିଲେ ଯିବା। ଏମାନଙ୍କର କାହାର ଅର୍ଡ଼ର ଆସିନି, ମୋର ଆସିଗଲା ଏବେ 12ଟା 53ରେ ଫାଷ୍ଟ ଅର୍ଡ଼ର। 23-25 ଟଙ୍କାର ଅର୍ଡ଼ର ଅଛି। ଆଉ ଏବେ ଅର୍ଡ଼ର ଆଇଲା ତୋତେ? ଆଇଲା ତୋତେ? ଆସିନି। ମୋର ଫାଷ୍ଟ ଅର୍ଡ଼ର ପଇଲା। ଆଉ ଓଏ ଆଜ୍ଞା ଅର୍ଡ଼ର। ଏମାନେ ସବୁ ବଇଛନ୍ତି, ମୋର ଅର୍ଡ଼ର ଆସିଲାଣି। ଏବେ ଚାଲ ଚାଲ। ତ ଏଇଠି ଆମର ଫାଷ୍ଟ ଅର୍ଡ଼ର ଅଛି, ଲେଟ୍ ସେଲିବ୍ରେଟ୍। ଆଉ ଏବେ ଅର୍ଡ଼ର ବି ରେଡ଼ି ଅଛି, 5427। ଚାଲ ଫଟାଫଟ ନେଇକି ଆସିବା ୟାର। ତ ଆଜି ଟାର୍ଗେଟ୍ ଅଛି 800 ଟଙ୍କା କରିବା ପାଇଁ, ଦେଖିବା ହେଉଛି କି ନାହିଁ। 5427 ଭାଇ, 5427। ହଁ, ଓକେ, ପିକଅପ୍ କରିଦେବା ଫାଷ୍ଟ ଅର୍ଡ଼ର ଆଜିର। ଏଇଠୁ ଆମେ ଏଇ ପାଖରେ ଅଛି, ଚାଲନ୍ତୁ ଫଟାଫଟ ଡେଲିଭରି କରିଦେବା। ତ ଏବେ ଆଜିର ପ୍ରଥମ ଅର୍ଡ଼ରଟା ଆମେ ଡେଲିଭରି କରିଦେଲେ। ବଟ୍ ଆମର ନେଟ୍ ଖୋଲୁନି। ଚାଲ, ଏବେ ଆମେ ଦେଖିବା କେତେ ମିନିଟ୍ରେ ଆମର କେତେ ଟଙ୍କା ଇନକମ୍ ହେଲା। ଆଉ ଗାଡ଼ି ବି ଆମର ଆଗରେ ଅଛି। ଖୋଲଯା। 23 ଟଙ୍କା ମିଳିଛି। ଦେଖନ୍ତୁ, 9 ମିନିଟ୍ରେ ମୁଁ 25 ଟଙ୍କା ଥିଲା, ସେ 23 ଟଙ୍କା ଦେଲା। ଆଉ ମୁଁ ଟିକେ କମ୍ କିଲୋମିଟର ସେଥିପାଇଁ। ଆଉ 9 ମିନିଟ୍ରେ ମୋର 23 ଟଙ୍କା ଇନକମ୍ ହେଇଗଲା। ଆଜିର ପ୍ରଥମ ଅର୍ଡ଼ର ବି ମୋର କମ୍ପ୍ଲିଟ୍ ହେଇସାରିଛି। ତ ଆଜିର ସେକେଣ୍ଡ ଅର୍ଡ଼ରଟା ଆମର ଏଇଠି ଅଛି। କେତେ ସୁନ୍ଦର ଆପାର୍ଟମେଣ୍ଟ ଭାଇ, କେତେ ଫ୍ଲୋର୍ ଉପରେ ଅଛି। ଆଉ ଆଜିର ତ ଏଇଟା ଆମର ସେକେଣ୍ଡ ଅର୍ଡ଼ର, ପାଖାପାଖି 32 ଟଙ୍କା ଏମିତି କିଛି ଦେଇଛି। ତ ଚାଲନ୍ତୁ, ଏଇ ଅର୍ଡ଼ର ଡେଲିଭରି କରିବା, ଦେଖିବା କେତେ ଟଙ୍କା ମୋତେ ମିଳୁଛି। ଆଉ ଭାଇ, ବଢ଼ିଆ ବଢ଼ିଆ ଆପାର୍ଟମେଣ୍ଟ ବାକି ଏଠି ସବୁ ଅଛି। କେତେ ଫ୍ଲୋର୍ ଅଛି କି ଆଣିବ, ଗଲା ପରେ ଜଣାପଡ଼ିବ। ଆଉ ଲିଫ୍ଟ ଖୋଲି ଯାଇଛି ଏବେ 9 ଫ୍ଲୋର୍। ଏବେ ଏଇଟା ଅଛି, ଆମେ 19 ଫ୍ଲୋର୍ ପର୍ଯ୍ୟନ୍ତ ଏ ବିଲ୍ଡିଂଟା ଅଛି। ଆଉ ଆମେ ଯିବା 9 ଫ୍ଲୋର୍, 902 ତାଙ୍କର ଏମିତି କିଛି ହାଉସ୍ ନମ୍ବର ଅଛି, ଦେଖିପାରୁଥିବେ। A092, 9 floor ଅଛି। ଦେଖ, ଲେଖା ହେଇଛି 9 floor, A block, 9 floor. Lift ଚାଲିଛି ଏବେ, ଆମର କାମ ଚାଲିଛି। ଦେଖିବା ଆଜି ଆମର କେତେ ବାଟ କ'ଣ ଯାଉଛି ପଇସା। ଆଉ ଏଇଠି ଅଛି। ତ ଏବେ ଆମେ ଖାଇବାଟା ଦେଇଦେଲେ ଆଜିର ସେକେଣ୍ଡ ଅର୍ଡ଼ର। ଏପଟେ ଲିଫ୍ଟ ଖୋଲି ଯାଇଛି, ଦେଖିବା କେତେ ଟଙ୍କା ମୋତେ ମିଳୁଛି। ଆଉ ଓ 32 ଟଙ୍କା ମିଳିଛି 23 ମିନିଟ୍ରେ। ଆଜିର ଥାର୍ଡ଼ ଡେଲିଭରି ସରିଲା 27 ମିନିଟ୍ରେ 59 ଟଙ୍କା। ଆଉ ଏଠିକିନା ମାଛ ଗୁଡ଼ାକ ଦେଖିପାରୁଥିବେ। ଏ ଭାଇ, ମୋତେ ତ ଦେଖିକି ଭଲ ଲାଗିଲା। ଦେଖନ୍ତୁ ମାଛ ଗୁଡ଼ାକ, କେତେ ସୁନ୍ଦର ମାଛ, ବଢ଼ିଆ ଲାଗୁନି? ଦେଖିଲ, ମାଛ ସବୁ ଖେଳୁଛନ୍ତି। ଚାଲ ଯିବା। ଆଉ ଏବେ ଆମର ଗାଡ଼ିରେ ଚାର୍ଜ ସରିଗଲାଣି ବ୍ୟାଟେରୀରୁ। ଫାଷ୍ଟ ଆଗ ଏବେ ଗାଡ଼ିରେ ବ୍ୟାଟେରୀ ପକାଇବା, ତାପରେ କାମ କରିବା। ଏବେ ମୋର ଇନକମ୍ ହେଇଗଲାଣି ଗୋଟେ ଘଣ୍ଟା ତିନିଟା ଅର୍ଡ଼ର 114 ଟଙ୍କା। ଆଉ ଆମର ଜଣେ ଭାଇ ଦେଖାହେଲେ। ଆଉ ଭାଇ, ତମର ଘର କେଉଁଠା? ଅନୁଗୁଳ। ଆଉ ଭାଇ ଏଠି କାମ କରୁଛନ୍ତି। ଆଉ ମୋତେ ଦେଖା ହେଲେ, କହିଲେ ମୋ ଭିଡ଼ିଓ ଦେଖି, ମୋ ଭିଡ଼ିଓ ସତ ଦେଖିକି ଆଇଲ? ମାନେ କେବେଠୁ କ'ଣ ଦେଖୁଥିଲ ମୋ ଭିଡ଼ିଓ ତାହେଲେ?
ଭିଡ଼ିଓ 2 ସପ୍ତାହ ହେଇଯିବ ଭଳିଆ।
2 ସପ୍ତାହ ହେଲା। 2 ସପ୍ତାହ ଭିତରେ ପଳେଇ ଆସିଲ ନା କ'ଣ?
2 ସପ୍ତାହ ଭିତରେ ନାହିଁ, ମୁଁ ଥିଲି ଗୋଟେ କାମରେ, ଭାଇ ଡାକିଲାଠୁ ଏଠୁ ଆସିବି, କିନ୍ତୁ ତମ ଭିଡ଼ିଓ ଟିକେ ବହୁତ ମତେ ମୋଟିଭେସନ କରେ ଆଉ।
ଆସିକି ଓହୋ, ମୋ ଭିଡ଼ିଓଟା। ଆଚ୍ଛା। ଚାଲ ଭାଇ, ଆମର ଜୋମାଟୋରେ କଲ, ଜୋମାଟୋ କାହିଁ କଲନି, ସ୍ୱିଗି କଲ?
ଜୋମାଟୋ କରେନି, ସ୍ୱିଗିରେ ବି ଏମିତି ହେଇଯାଉଛି।
ହେଇଯାଉଛି ନାଇଁ କି? ହଁ, ଜୋମାଟୋ ସ୍ୱିଗି ଯୋଉଥିରେ ଆମେ ସେଇଟା କରିପାରିବ ଜଣେ, ନାଇଁ କି? ଆଚ୍ଛା, ବହୁତ ବଢ଼ିଆ ଲାଗିଲା। ଅନୁଗୁଳର ଭାଇ ଆମର ମୋ ଭିଡ଼ିଓ ଦେଖିକି କଣ୍ଟାକ୍ଟ କରି ତମ ଭାଇଙ୍କ ସହିତ ଆସିଲ ଆଉ।
ହଁ, ଭାଇ ଥିଲେ ଏଠି, ଭାଇ ଥିଲେ ଯେ ସେ ମତେ କେବେଠୁ କହିଲେନି, କିନ୍ତୁ ଆସିନଥିଲି।
ଆଚ୍ଛା, ଆଜି ଏଇଥର କେବେ ଆସିଲ ଆଉ, ନାଇଁ କି? ଏବେ କେତେ ଟଙ୍କା କ'ଣ କରୁଛ?
ଏବେ ଡେଲି ହେଇଯାଉଛି 1000, 1100।
1000 1100 ହେଇଯାଉଛି ନାଇଁ କି? ଜଣେ ଯଦି କାମ କରେ 1000 ଟଙ୍କା କରିପାରିବ ନାଇଁ କି?
8, 10 ଘଣ୍ଟା, 11 ଘଣ୍ଟା, 12 ଘଣ୍ଟା ରହିବ।
12 ଘଣ୍ଟା ନାଇଁ କି?
ଯେଉଁମାନେ ଆଉଛନ୍ତି, ମୋଟିଭେସନ ନେଇକିରି ଆସିଲେ
କରିପାରିବେ ନାଇଁ କି? ଆଉ କ'ଣ ତାକୁ କହିବ ପିଲାମାନଙ୍କୁ, କେତେ ଏଠି ପରିଶ୍ରମ ପଡୁଛି?
ପରିଶ୍ରମ ତ ଭାଇ ଆଜିକାଲି ଦୁନିଆରେ ଖଟିଲେ ନ ଖଟିଲେ କେହି ଦେବେନି।
ନ ଖଟିଲେ ଭାଇ କେହି ଦେବେନି, ସତ କଥା।
ଆଉ ଯାହା ବି ହେଲେ କାମ, ଆଗକୁ କିଛି ଲାଇଫ ଅଛି ଯଦି ଭାଇ, ଏବେଠୁ କିଛି କର ଆଉ।
ଆଗରୁ ଫାର୍ଷ୍ଟ ଟାଇମ୍ ବାଙ୍ଗାଲୋର ଆସିନା, ଆଗରୁ କେବେ ଆସିଥିଲ?
First time.
ଏଇଟା ଫାର୍ଷ୍ଟ ଟାଇମ୍ ବାଙ୍ଗାଲୋର ଆସିଲ। ଫାର୍ଷ୍ଟ ଟାଇମ୍ ଆସିକି ଡେଲିଭରି ଲାଇନରେ କାମ କଲ।
ଡେଲିଭରି ଲାଇନରେ କାମ।
ଆଚ୍ଛା।
ହେଇଯାଉଛି ଗୋଟେ ମକସଦ, ଗୋଟେ ଡ୍ରିମ୍ ନେଇକି ଆସିଛି, କାରଣ ଏଠି ପୂରଣ କଲେ।
କଣ? କଣ କହିଦିଅ ଟିକେ, କଣ ବଡ଼ ମାନେ ସେମିତି କିଛି ନା କେତେ?
ନାଇଁ, ଏଟା ଘରେ ପ୍ଲାନିଂ ହବ, କିନ୍ତୁ ଏଠି କିଛି ଆସିଛି, କିଛି ପଇସା ସଞ୍ଚୟ କଲେ ଗଲେ କିଛି କରିବି ବୋଲି ଆସିଛି।
ଆଚ୍ଛା ଆଚ୍ଛା ହଁ, ନିହାତି।
ଆଉ ଭାଇଙ୍କୁ ଟିକେ ସପୋର୍ଟ କର।
ହଉ, ଚାଲ।
ଭାଇ ତ ବହୁତ ଭିଡିଓ କରୁଛନ୍ତି।
ଭାଇ, କାମ ଦେଖ, କାମ କରିକି ଭିଡ଼ିଓ ବନେଇକି ଅପଲୋଡ କରିବା କେତେ କଷ୍ଟ ହେଲା କି?
କଷ୍ଟ ଭାଇ କରୁଛନ୍ତି, ଭାଇକୁ ଟିକେ ସପୋର୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ ଟିକେ।
ଲାଇକ୍, ସବସ୍କ୍ରାଇବ, ସେୟାର କରିଦିଅନ୍ତୁ। ହଉ ଚାଲ, ଆମେ ଭାଇଙ୍କ ସହିତ ଗୋଟେ ଫଟୋ ଉଠେଇଦବା, ଏଇଟା ଆମେ ପୋଷ୍ଟର ପକେଇବା। ଆଉ ଯାହା ହଉ ଭାଇ, ଖୁସି ଲାଗୁଛି କି ମୋ ଭିଡ଼ିଓ ଦେଖିକି ପିଲା ବି ଏମିତି କିଛି ଅଛନ୍ତି, ବାଙ୍ଗାଲୋର ଭଳିଆ ସହରକୁ ଆସୁଛନ୍ତି। ଆଉ ଏବେ ତ ଏଇ ଭାଇ ଜଣକ ଦେଖା ହେଲେ, ଏଇ ଯେଉଁ ଭାଇ ଯାଉଛନ୍ତି ସେଇ ଭାଇ ଜଣକ ଦେଖା ହେଲେ। ଆଉ ତାଙ୍କ ପୂର୍ବରୁ ଆଉ ଜଣେ ଭାଇ ଆମର ସେଇ ଜେପି ନଗରରେ ଜଣେ ଭାଇ ବି ସେମିତି ଦେଖା ହେଲେ କି ଭାଇ, ତମ ଭିଡ଼ିଓ ମୁଁ ଦେଖୁଛି, ବହୁତ ଭଲ ଲାଗେ। ଭାଇ, ଏତିକି ଦରକାର ଲାଇଫ୍ରେ, ଆଉ କ'ଣ ଦରକାର ଭାଇ? ଯଦି ତମେ କୁଆଡ଼େ ଯାଉଥିବ, ତମକୁ ଯଦି ଲୋକ ଚିହ୍ନୁଛନ୍ତି, ତ ସେତିକି ବଡ଼ ଦରକାର ଲାଇଫ୍ରେ। ଆଉ ସେମିତି ମୋର କିଛି ବଡ଼ ଡ୍ରିମ୍ ନାହିଁ କି ମାନେ ମୁଁ ଏତେ ବଡ଼ ଉପରକୁ ଯିବି। ଭାଇ, ମୋତେ ଚିହ୍ନି ପାରୁଛନ୍ତି, ମୁଁ ନ ଦେଖ, ଆଗରୁ ମୁଁ ଏମିତି କାମ କରୁଥିଲି ଆଉ ମୋତେ କେହି ଚିହ୍ନି ନଥିଲେ। ଏବେ ସେଇ ଭିଡ଼ିଓ ମାଧ୍ୟମରେ ମୋତେ ଯଦି କିଛି ଜଣ ଚିହ୍ନି ପାରୁଛନ୍ତି, ଭାଇ ବୋଲି ପଚାରି ପାରୁଛନ୍ତି, ଭାଇ, ସେଇଟା ମୋ ପାଇଁ ବଡ଼ କଥା। ଆଉ କ'ଣ? ଚାଲ, ସେ ଭାଇ ତ ଆମର ଇନଷ୍ଟାମାର୍ଟରେ କରୁଛନ୍ତି।
ଆଉ ସେ ଗଲାଣି, ମୁଁ ବି ପଳେଇବି। ଆଉ ଓକେ ସାଙ୍ଗମାନେ, ଏବେ ତ ମୁଁ କାମ କରିକି ପଳେଇଲି। ଆଉ ଏବେ ଟାଇମ୍ ହେଇଗଲାଣି ପାଖାପାଖି, ଭିଡ଼ିଓ ଏଇଟା ମୋର ଲାଷ୍ଟ ପାର୍ଟ, ରାତି 1 ହେଲାଣି। ଆଉ ଏବେ ତ ମୁଁ ଜୋମାଟୋ ଭିଡ଼ିଓଟି ପକେଇ ନଥିଲି। ଆମର ଜଣେ ଭାଇ ସବୁ ଭିଡ଼ିଓରେ ମୋର ମେସେଜ୍ କରୁଛନ୍ତି, ଭାଇ ଜୋମାଟୋ ଭିଡ଼ିଓ ପକାଅ, ଜୋମାଟୋ ଭିଡ଼ିଓ ପକାଅ, ଆଉ ଜୋମାଟୋ ୟାର୍ନିଂ ଭିଡ଼ିଓ ପକାଅ। ଆଉ କ'ଣ କହିବି, ଚାଲ ଛାଡ଼, ପଛେ କହିବି ଆପଣଙ୍କୁ। ତ ଚାଲନ୍ତୁ ଦେଖିବା। ମୋର ଆଜି ତ ଘରେ ଥାଇକି ମୋର ଏବେ ଆଇଡି ଅନ୍ ହେଇଯାଉଛି, ମାନେ ଆଗରୁ ସେ ସିଷ୍ଟମ୍ ନଥିଲା, ଏବେ ହେଇଯାଉଛି। ମୁଁ 12ଟାରୁ ବୁକିଂ କରିଥିଲି 4ଟା, 6ଟାରୁ ରାତି 11ଟା ବୁକିଂ କରିଥିଲି। କିନ୍ତୁ 12ଟାରୁ ମୁଁ 1 ବେଳକୁ, 12ଟା 45 50ରେ ଏମିତି କିଛି ମୁଁ ଗଲି ଏଇଠୁକିନା ବାହାରି ଘରୁ, ଆଉ ପଳେଇ ଆଇଲି ସେଇ 3:30 ବେଳକୁ। ଅଧଘଣ୍ଟେ ବି ମୋତେ ଅର୍ଡ଼ର ମିଳିଲାନି। ତାପରେ 6ଟା ବେଳକୁ ଆଇଡି ଅନ୍ କରିକି ଘରେ ଥିଲି ମୁଁ, 7ଟା ବେଳକୁ ବାହାରିକି ଗଲି। ମାନେ ସେଇ ଇଏ 4 ଘଣ୍ଟା, ସେ 3 ଘଣ୍ଟା, ସେଇ 6-7 ଘଣ୍ଟା କି 5 ଘଣ୍ଟା ଏମିତି ହେଇଥିବ କାମ କରିଛି। ତ ସେଇ ଭିତରେ ମୋର କେତେ ଟଙ୍କା ଇନକମ୍ ହେଲା, ଚାଲନ୍ତୁ ଭିଡ଼ିଓରେ ମୁଁ ଦେଖାଇ ଦେଉଛି। ତ ଚାଲ ଆଉ ଭାଇ, ଟାଇମ୍ ହେଇଗଲା 1:06, 7 ତାରିଖ ହେଇଗଲାଣି। ଆଉ ମୁଁ ତ କାମ କଲି। ଏବେ ଡେଟ୍ ଫାଷ୍ଟ ଚେଞ୍ଜ କରିବା ଆମେ। ଆଉ ଆଜି ଟିକେ ଭଲ ହେଇଛି। ଏବେ ତ ମୋର ଟାର୍ଗେଟ୍ ଅଛି ଭାଇ କାମ କରିବା, ଆଉ କର୍ମ ନ କଲେ ଭାଇ ଫଳ ମିଳେଇବାଟା ବହୁତ ମୁସ୍କିଲ। ତଥାପି ମୁଁ କାମ କରିଛି। ଏଇଟା 5.8, ମାନେ ଏଇଟା କେବଳ ଆମେ କାମ କରିବା ଭିତରେ ଏଇ ଟାଇମ୍ଟା ଦେଖାଏ, କିନ୍ତୁ ମୋର ଟୋଟାଲି ଇନକମ୍ ହେଇଗଲା 876 ଟଙ୍କା। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ମୋର କେତେଟାରୁ କେତେଟା କ'ଣ ପଇସା, କେତେ ଟଙ୍କା କ'ଣ ହେଇଛି, ହିଷ୍ଟ୍ରି ଦେଖାଉଛି। ଏଇଟା ଦେଖନ୍ତୁ, 10ଟାରୁ 11ଟା ମୋର ହେଇଛି 70 ଟଙ୍କା। 9ଟାରୁ 10ଟା ଗୋଟେ ଘଣ୍ଟା ଦେଖିପାରୁଥିବେ ମୋର 219 ଟଙ୍କା ହେଇଛି। 7ଟାରୁ 9ଟା ଗୋଟେ ଘଣ୍ଟାରେ ହେଇଛି 125। 6ଟାରୁ 7ଟା 68। 3ଟାରୁ 4ଟା 72। 2ଟାରୁ 3ଟା ବି ଭଲ ପଇସା ବି ନଥିଲା। 12ଟାରୁ 2ଟା 114 ଟଙ୍କା। ଏମିତି ହେଇକି ମୋର ଇନକମ୍ ହେଇଥିଲା ଆଜି ପର୍ ଡେରେ। ମାନେ ଯଦି ଜଣେ କାମ କରିବ ଫୁଲ୍ ଡେରେ, ଫୁଲ୍ ଡେ ତ ମୁଁ କରିନି ଅବଶ୍ୟ। ଦେଖନ୍ତୁ, 5.8, ମାନେ ଲଗଇନ୍ ହେବାର ଆକ୍ଚୁଆଲି ଏଇଟା କମେଇକି ଦେଖାଉଛି। ତ ମୋର ଇନକମ୍ ହେଇଛି 876 ଟଙ୍କା। ମୁଁ ଯେହେତୁ ସକାଳେ କହିକି ଯାଇଥିଲି କି 800 ଟଙ୍କା ଉପରେ କରିବି ବୋଲି, ତ 800 ଟଙ୍କା ମୋର ଉପରେ ଆଜି ଇନକମ୍ ହେଇଗଲା।